ଘରେ କରି ପିଉନୁ।
ତ ଚାଲନ୍ତୁ ଫ୍ରେଣ୍ଡ, ସଞ୍ଜ ହେଲାଣି, ମୁଁ ସଞ୍ଜଟା ଦେଇଦିଏ।
ସମସ୍ତଙ୍କୁ କାହିଁ ଡାକୁଛୁ?
ତ ଚାଲ।
ତୁ ଏକଲା ଯାଉନୁ। ଚାଲନ୍ତୁ ଫ୍ରେଣ୍ଡ।
ଟାଇମଟା ଟିକେ ସେଟ୍ କରୁନି।
ଇସ୍, ଏଗୁଡ଼ା ସବୁ କ'ଣ କିଣା କିଣି କୋଉଠୁ କରିକି ନେଇକି ଆସୁଛୁ? ଆଉ ଅଛି ଦେଖିଲୁ, ଖୋଲି ଖୋଲି ଖୋଲି।
Good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ସକାଳୁ ମୁଁ ଆଜି 5ଟାରୁ ଉଠି ଯାଇଥିଲି, କାହିଁକି ନା ଆଜି ମୋ ନିଦ ଭାଙ୍ଗିଗଲା। ତ 5ଟାରୁ ଉଠିକିନା ବସିଛି, ଏଠି ପାଣି ଆସିନାହିଁ। ତ ବାରିଟା ମୁଁ ଓଳି ଦେଇଛି। ଅବିକା ବାସନ କୁସନ ସବୁ ପଡ଼ିଛି। ମାଆର ବାଲ୍ଟିରୁ କାଲିଠୁ ପାଣି ଥୋଇ ନାହିଁ, ତ ପାଣି ବି ବନ୍ଦ ହେଇଯାଉଛି ବହୁତ ଶୀଘ୍ର। ତ ଯାଉଛି ଓଳି ଦେଇଛି, ଆଗେ ନିଆଁଟା ଲଗେଇ ଦେଉଛି। ନିଆଁ ଲଗେଇ ସାରିଲା ପରେ ମାଆର ବାଲ୍ଟି ଆଣି, ଗରା ବାଲ୍ଟି ସବୁ ଆଣି ପାଣି ଫୁଲ୍ କରି ବାସନ ଫାସନ ପଡ଼ିଛି। ପୁଣି ଶନିବାର ଆଜି ପ୍ରବଳ କାମ ଅଛି। ତ ଚାଲନ୍ତୁ, ମୁଁ ଆଜି ନିଆଁ ଲଗେଇ ଦିଏ ଆଗେ। ଗଛ ମାନେ ସେଠି କେତେଟା ପଡ଼ିଛି କ'ଣ ସବୁ ନିଆଁ ଲଗେଇଦିଏ। ନିଆଁ ଲଗେଇ ସାରିଲା ପରେ ପାଣି ଆସିବ, ବାସନ କୁସନ ମଜାମଜି କରିବି। ତ ଗୁଡ଼ା ପଡ଼ିଛି, ଅଳିଆ ଗୁଡ଼ା ପଡ଼ିଛି, ୟାକୁ ଯଦି ନ ନିଆଁ ଲଗେଇଲେ ଏଇଟା ଭାରି ଅସନା ହେଇଯିବ। ବର୍ଷା ଫର୍ଷା ହେଉଛି, ଓଦା ହେଇଯିବ। ତାହେଲେ ନିଆଁ ଲଗେଇଦିଏ ଆଗେ ୟାକୁ। ଫ୍ରେଣ୍ଡ, ଯାଉଛି ଦୁଇଟା ଫୁଲ ତୋଳି ଦିଏ ଆଗେ, ମନ୍ଦାର ଫୁଲ। ଇଏ ସବୁ ପୂଜା କରିବା। ଟଗର ଫୁଲ ସେ ମା ଆଈ ଜଣେ ଦେଲେ। ପାଣି ଆସିଗଲାଣି। ତ ଫ୍ରେଣ୍ଡ, ପାଣି ଆସିଲେ ମାଆର ବାଲ୍ଟି ସବୁ ନେଇକିନା ଆସିଲି, ମାଆର ଫୁଲ୍ କରିବି। ଏଇଠି ସବୁ କେତେ ଗୁଡ଼ା ବାଲ୍ଟି ଥୁଆ ହେଇଛି ଦେଖନ୍ତୁ। ଲୁଗା ବହେ ପଡ଼ିଛି। ପାଣି ଟିକେ ଟିକେ ଆଇଲାଣି, ଯାଉଛି କାମ ସାରିବା। ପାଣି ଏମାନଙ୍କୁ ସବୁ ଭର୍ତ୍ତି କରିବି, ନ ରଖିଲେ ପାଣି ବନ୍ଦ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ବରାବର କାମ ସାରେ। ଏ ବାପ ପୁଅ ବି ସବୁ ଶୋଇଛନ୍ତି। ମୋ ପୁଅ ସେଠି ଶୋଇଛି, ଏଇଠି ଶୋଇଛନ୍ତି। ହଇ, ଶୁଭୁଛି? ହଇ, ଉଠ, ଖଟ ଉପରକୁ ଉଠ, ମୂଳା ପୋଛା କରିବି, ଉଠ, ପାଣି ଆଇଲାଣି, ଉଠିଲ, ଆଇଲ। ତ କାହିଁକି ନା ଫ୍ରେଣ୍ଡ, ପାଣି ଅଧିକା ସାଙ୍ଗେ ସାଙ୍ଗେ ଆସିଲା, ଦିଦି ମାନେ ତଳେ ଶୋଇ, ଇଏ ଉପରକୁ ପଳେଇଗଲେ, ମୁଁ ରୋଳା ପୋଛା କରି ବାସନ ଫାସନ ମାଜି ପାଣି ଫାଣି ସବୁ ରଖିବି। ତ ଇଏ ଉଠୁନାହାନ୍ତି, ତଳେ ଶୋଉଛନ୍ତି। ଆମେ ମା ପୁଅ ଯାକ ଉପରେ ଶୋଉଛୁ। ଉଠିଲ ନା? ତ ଫ୍ରେଣ୍ଡ, ତମେ ଉଠୁନ, ଉଠ।
ଉଠି ଯାଉନୁ।
ମୁଁ କ'ଣ ଉଠିବି? ମୁଁ ମୋର ଗାଧୁଆ ପାଧୁଆ କରିବି, କାମ ଧନ୍ଦା ସାରିବି, ଉଠୁନ।
ପାଣି ଆସେ।
ହଁ, 6:30 ହେଲାଣି, ତମେ ଆଇଲ। ହେଲୁ କେଡ଼େ ବଡ଼ ମଶା ତମ ପାଖରେ ବୁଲୁଛ। ଏ କେତେ ମଶା ଗୁଡ଼ା କ'ଣ ଉଠୁଛନ୍ତି? ଆଉ ତମେ ଆସ। ତ ଫ୍ରେଣ୍ଡ, ଯାଉଛି ଆପଣଙ୍କୁ ଟେକିକି ନେଇ ଫୋପାଡ଼ି ଦେଇ ସେ ଖଟ ଉପରେ ଯାଇ। ପାଣି ତମେ ଯାଅ ଭର୍ତ୍ତି କରିବ, ଜଲ୍ଦି ଆସ, ତମେ ପାଣି ଭର୍ତ୍ତି କର। ନିଜେ ଏଇଠି ଶୋଉଛନ୍ତି, ମୋତେ କହୁଛନ୍ତି ପାଣି ଭର୍ତ୍ତି କରିବ। ମୁଁ କେତେ ଏପଟ ସେପଟ ହେଇକିନା କାମ କରିବି? ଆଜି ପାଣି ବହୁତ ସ୍ଲୋ ଆଉଛି, ଆଜି ସ୍ଲୋ ଆଉଛି ପାଣି, ଜୋର ଆଉଛି ପାଣି, ସ୍ଲୋ ଆଉଛି ପାଣି। ବହୁତ କାମ କରୁଛି, ଲୁଗାପଟା ବହି ପଡ଼ୁଛି, କେମିତି ସାରିବି? ପାଣିଟା ଜୋର ଆଇଲେ କାମ ସାରିବ।
ତ ଫ୍ରେଣ୍ଡ, ପାଣି ଏତେ ସ୍ଲୋରେ ଆଉଛି ଯେ ପାଣି ଆଜି ହେବ କି ନ ହେବ ମୋତେ ଟେନସନ୍ ଲାଗିଲାଣି, କାହିଁକିନା ପାଣି ପୁରା ଏତିକି ଏତିକି ଆଉଛି। ସବୁବେଳେ ଜୋର ଆସେ, ଆଜିକାଲି କାମ ଟାଇମ୍ରେ ପ୍ରବଳ ପାଣି, ମାନେ ଅଳ୍ପ ଅଳ୍ପ ଆଉଛି। କେତେବେଳେ ଆସେ, ଏଇନା ଆସିଲା ସାଙ୍ଗେ ସାଙ୍ଗେ 7ଟା ଭିତରେ ପାଣି ବନ୍ଦ ହେଇଯାଉଛି। କାମ କେତେ ଶୀଘ୍ର ସାରିବ? ଓଇ, ପାଣି କାହିଁ ଆସିନା? ଏତିକି ଟିକେ ଟିକେ ଆଉଛି ପାଣି। ହଁ।
ଆସିବ, ଆସିବ ର।
ସେପଟେ ସବୁ ଜୋର ଆଇଲାଣି, ସେମାନେ କାମ ନେଇ ପାଣି ପକେଇବ ନା, ମୁଁ ଟୋଟାଲ ପାଣି ପକେଇବ ନାହିଁ। କୋଉ ଆଉ ହେଲେ ନା ଭର୍ତ୍ତି କରି ପାଣି ପକେଇ ପିଇବାକୁ। ପାଣି ଆଇଲେ ନା ଭଲ ପାଣି ପିଇବା ଭର୍ତ୍ତି କରି ମଶା ପାଣି ସବୁ ଆଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ତାଙ୍କୁ ଡାକୁଛି, ସେ ଆସିବେ କି ନାହିଁ ଦେଖି। ଚାଲ, ପାଇପ୍ ସଜାଦେବା। ରୁଟି କରିବି, ଚାହା କରିବି, ତ କ'ଣ ତରକାରୀ ତୁଣ ପୁଣି କରିବି, ମାଆକୁ ଦେବି। ତ ଶୋଇ ପଡ଼ିଥିଲି, ଟିକିଲି ଫିକିଲି ସବୁ ଝଡ଼ିଛି, ତା ଧୋଇ ଧୋଇ ସଞ୍ଜ ଫଞ୍ଜ ଦେବା, କେତେ ଗୁଡ଼ା କାମ ପଡ଼ିଛି ସବୁ। ଚାଲନ୍ତୁ ଫ୍ରେଣ୍ଡ, ଯିବା, ମୁଁ ଲୁଗା ଟିକେ ତୋଳିଦେବା ଆଗେ, ଚାଲନ୍ତୁ। ତ ଫ୍ରେଣ୍ଡ, ଏଠି ମୋ ଲୁଗା ସବୁ ପଡ଼ିଛି ନା, ଉଠେଇ ଦିଏ। ଖରାଟା ମାନେ ଏତେ ଜୋର ଗରମ ହେଉଛି ଯେ କହିଲେ ନ ସରେ। ଖରା ମାନେ ଏତେ ଜୋର ହେଉଛି, ଗୁଳୁଗୁଳି। ହଁ, କ'ଣ କରୁଛ? ଦେଇଦେଉଛି, ଦେଇଦେଉଛି। ତ ଫ୍ରେଣ୍ଡ, ମୋର ଅବିକା ମଜାମଜି ସରିଗଲା। ଏଠି ବାସନ ଥୁଆ ହେଇଛି, ସେଠି ନିଆଁ ଲଗେଇଛି, ସେଠି ସେ ନିଆଁ ଲଗେଇଛି। ତ ଓଳା ଓଳି ସେ ଲାଇଟ୍ଟା ଦେବା ଟିକେ। ତ ସେ ବାରି ଲାଇଟ୍ଟା କ'ଣ ଲାଗୁଛି, ସେ ସଜାଡ଼ୁଛନ୍ତି ଉପରେ। ଦେଇଛି, ହଁ ଦେଇଛି ସୁଇଚ୍ଟା। ସେ ତାଙ୍କର ସେ ଉପରେ ସେଠି ବସି ସଜାଡ଼ୁଛନ୍ତି। ଏଇ ଯେଉଁ ବଲ୍ଟା ଲାଗିଛି ସେଠି, ବଲ୍ଟା ଏଠି ଲାଗିଛି, କାହିଁକି ନା କହିଲ ପବନ ହେଲାଠୁ ସେ ହଲି ଯାଉଛି, ଲାଇଟ୍ ଆଉ ଜଳୁନି। ତ ଏବିକା କ'ଣ ହେଇଥିଲା, ଏଇ ଯେଉଁ ଗଛ ସବୁ ଉପରକୁ ଯାଇଥିଲା ଭାରି, ଜହ୍ନି ଗଛ ଗୁଡ଼ା ଉପରକୁ ଯାଇଥିଲା ଭାରି, ସେ ମନକୁ ଏଇଗୁଡ଼ା ସବୁ ଘୁଷୁଡ଼ି ଗଲା ଯେ ଆଉ ଉପରେ ଯେଉଁ ପଥର ଥିଲା, ଏଇଠି ଯେଉଁ ଇଟା ଥିଲା, ଏଇଠି ଆସିକି ଗଳି ପଡ଼ିଛି, ଦେଖନ୍ତୁ ଏଇଠି। ତ କେହି ଭଗବାନ ଦୟାରୁ କେହି ନଥିଲେ ଏଇଠି। ମୋ ଛୁଆ ଗୁଡ଼ା ସବୁବେଳେ ଖେଳନ୍ତି ଏଇଠି। ତ ଏଇଠି କେହି ନଥିଲେ ବୋଲି ଟିକେ ରଖିବା, ନହେଲେ ଯାହା ମୁଣ୍ଡରେ ପଡ଼ିଥାନ୍ତା, ମୁଣ୍ଡ ଯାଇଥାନ୍ତା, ଫାଟିଥାନ୍ତା। ଏଇ ସଜାଡ଼ୁଛନ୍ତି ସେଠି ଉପରେ ଦେଖନ୍ତୁ। ତ ସେ ନଥିଲେ, ବାହାରକୁ ଯାଇଥିଲେ। ତ ଅବି ଆସି ଆସିଲେ, ସଜାଡ଼ୁଛନ୍ତି, କାହିଁକିନା ଗଛ ଗୁଡ଼ା ସବୁ ମାଡ଼ି ଯାଇଥିଲା ଉପରକୁ, ସବୁ ଜହ୍ନି ଗଛ ଗୁଡ଼ା। ତମେ କହିଲେ ତାକୁ ଉପାଡ଼ି ଦିଅ, ତାକୁ ସଜାଡ଼ିକି ଲାଇଟ୍ଟା ଦିଅ। ସେ ଲାଇଟ୍ଟା ସଜାଡ଼ୁଛନ୍ତି, କାହିଁକିନା ବାରିଟା ପୁରା ଅନ୍ଧାର ହେଇଯାଉଛି। ତାରଟା କେଉଁଠି ହଲି ଯାଇଥିଲା, ଏଇ ଲାଇଟ୍ଟା ଜଳିବ ଏଠି। ତ ଚାଲନ୍ତୁ ଫ୍ରେଣ୍ଡ। ହଁ, ମୁଁ ସୁଇଚ୍ଟା ମାରିଛି ପା। ହଁ, ସୁଇଚ୍ ମାରିଛି। ତ ମୋର ଏଇନା କାମ ସାରା, ମୁଁ ଶାଢ଼ୀ ସଞ୍ଜ ଖାଲି ଦେବି। ତ ଫ୍ରେଣ୍ଡ, ମୋର ସଞ୍ଜ ବେଳାର ସବୁ ରେଡ଼ି ଧୋଇ ଧାଇ ହେଇଗଲି, ଖାଲି ସଞ୍ଜ ଟିକେ ଦେବି। ଆଗେ ତରକାରୀଟା ବସେଇ ଦେଲା ପରେ ସଞ୍ଜ ଦେବି। ତ ଲାଇଟ୍ ଲଗାଉଛନ୍ତି, ଲାଇଟ୍ ଲଗାଉଛନ୍ତି, ଲାଇଟ୍ଟା ଧପ ଧପ ହେଉଛି। ସେ ଲାଇଟ୍ ଧପ, ଲାଇଟ୍ ଫାଇନାଲି ଆମର ଜଳିଲା। କେଉଁଠି ଜଳୁଛି? ଏ ବନ୍ଦ ହେଇଗଲା। ଲାଇଟ୍ଟାକୁ ଇଏ ସଜାଡ଼ି ଦେଲେ ତ, କାହିଁକିନା ବାରିଟା ପୁରା ଅନ୍ଧାର ହେଇଯିବ। ଲାଇଟ୍ଟା ଜଳିଲା, ଦେଖନ୍ତୁ। ସିଏ ଅଛନ୍ତି, ସବୁଥିରେ ଟ୍ୟାଲେଣ୍ଟ ଅଛି ତାଙ୍କର ସତ୍ ସତ୍। ତ ଚାଲନ୍ତୁ କାମ କରିବା, ସିଏ ଆସନ୍ତୁ। ଏଇ ତାକୁ ପୁଣି କାହିଁ ସେଠି ଯାତ୍ରା କରୁଛ କହିଲେ? ତାକୁ ଛିଣ୍ଡେଇ ଦଉନ।
ପରିବା ରେଟ୍ ଜାଣିଛୁ କେତେ?
ପରିବା ରେଟ୍ କହିଦେବ, ସେ ତୁଳସୀ ଗଛ ଉପରେ ସବୁ ଆଉଜି ଗଲାଣି।
ପରିବା ରେଟ୍ କୋଉ ଭଳିଆ ତୁମେ ଆଗେ ଜାଣିନୁ, ପରିବା ରେଟ୍ କୋଉ ଭଳିଆ।
ତମେ ଆଉ ଦେଖିଲେ ସେ କ'ଣ କରିଛନ୍ତି, ବଣ ବୁଦା ଭଳିଆ ଏକାଥରେ କରିକିନା ରଖୁଛନ୍ତି।
ବୁଦା।
ତ କାଟି ଦଉନ ସେଠି ସଜନା ଗଛ।
କାହିଁ ସେମିତି ହଉଛି? ପରିବା ରେଟ୍ ସବୁ 100 100 ଟଙ୍କା ଲେଖା। ଏଠି ଲଗେଇଛି ବୋଲି ଖାଲି କ'ଣ ରାଜ ମହାରାଣୀ ଭଳିଆ ଖାଇଯାଉଛୁ ଖାଲି ତୁ? ହାଁ, ଆଉ ରେଟ୍ ମାର୍କେଟର ଜଣା ପଡ଼ୁନାହିଁ। ଆମେ ଖାଲି ବାରି ଘରେ ଲଗେଇ ଦେଇଛୁ ବୋଲି ଖାଲି ଆଉଛୁ, ମଖମଲି ଭଳିଆ ତୋଳିକି ନେଇକି ପଳେଇ ଯାଉଛୁ।
ସେ ତୁଳସୀ ଗଛକୁ ଟିକେ ସଫା କରିଦିଅ ମା। ମାନେ କ'ଣ କହିଲ, ସବୁ ଗଛ ଗୁଡ଼ା ସବୁ ଶୋଇ ପଡ଼ୁଛି, ସଜନା ଗଛଟା। ତ ଫ୍ରେଣ୍ଡ, ମୁଁ ଯିବି ନା ସଞ୍ଜ ଦେବି। ସଞ୍ଜ ଦେଇନି, କାହିଁକି ନା ମୁଁ ଆଗେ ସବୁ ସଜାଡ଼ି ସଜାଡ଼ି ଦେଉଥିଲି ମା ଖାଇବେ ବୋଲି ଶନିବାର କହିକିନା। ତ ମୋର ଏଇଠି ଆଳୁ ଆଉ କଖାରୁ ଫଖାରୁ ସବୁ, ମାନେ ଆଳୁ ବାଇଗଣ କାଟି ଦେଇଛି। ଏଠି ମସଲାକୁ ବି ସଜାଡ଼ି ଦେଇଛି, ଗ୍ରାଇଣ୍ଡର କରିଦେଇଛି ବିଲାତି ଫିଲାତି ପକେଇକିନା। ତ ଆଉ ସେ ଫିଟୁନି, ଆଉ ଦେଖିବି କ'ଣ। ତମେ କାହିଁ ଏମିତି କରିକି?
ନାଇଁ, ତୁ କ'ଣ ଏକ୍ସଟ୍ରା ଦେଖଉଛୁ ତ? ସେଇ ମସଲା ସେଇ ବାଇଗଣ ତ କରିବୁ, ଦବୁ ଖାଇବାକୁ। ଭାବିଲି ଏକ୍ସଟ୍ରା ଗୋଟେ କ'ଣ।
ତ ନାଇଁ, ଏକ୍ସଟ୍ରା କିଛି ନାହିଁ। ତ ମୁଁ ଅଟା ବି ଦଳି ରଖିଦେଇଛି, କାହିଁକିନା
ଅଟାଟା ଦଳା ହୁଏ ନାଇଁ କି?
ଯାଉଛି ସଞ୍ଜ ଦେବି। ସଞ୍ଜ ଦେଇ ସାରିଲା ପରେ ଆସିକି କ'ଣ ଟିକେ ହଁ, ତ କରିବି।
ଶାଶୁ ସେବା।
ତ ମୋ ପାଇଁ ତ ସେବା କାହିଁ କରୁନ ମୋତେ ମୋ ସେବା?
ହଁ?
ତ ଫ୍ରେଣ୍ଡ, ଯାହା କହିବି ମାନେ କିଛି ଗୋଟେ କରିବେନି ମୋ ପାଇଁକି।
କଣଟା କଣଟା?
ଚାହା।
ସବୁ କହିବୁ, ଚା କଥା କହିବୁ।
କ୍ୟୁ?
I don't like.
Yeah baby, I like to ଚା।
Never dislike.
I like to ଚା।
ନା, ଚା ଫା କଥା ମତେ କହନା।
କିଏ ଚାହା ପିଅନ୍ତି କମେଣ୍ଟ କରି କହିବା, କୋଉ ସ୍ୱାମୀ ଆଣିକି ତାଙ୍କ ମାନଙ୍କୁ ଦିଅନ୍ତି ତାଙ୍କ ସ୍ତ୍ରୀ ମାନଙ୍କୁ ଚା।
ଯୋଉ ସ୍ୱାମୀ ଦଉଥିବେ, ମୁଁ ଚା ଦେଲା ବାଲା ନୁହଁ ନା, ମୁଁ ପିଇଲା ବାଲା ନୁହଁ ଚା।
ଆଉ ମୁଁ ଦେଲେ କରିଦେଲେ ପିଇଦେବେ।
ସିଏ ଘରେ କରି ପିଉନୁ।
ତ ଚାଲନ୍ତୁ ଫ୍ରେଣ୍ଡ, ସଞ୍ଜ ହେଲାଣି, ମୁଁ ସଞ୍ଜଟା ଦେଇଦିଏ।
ଯାଉନ। ସମସ୍ତଙ୍କୁ କାହିଁ ଡାକୁଛୁ?
ତ ଚାଲ।
ତୁ ଏକଲା ଯାଉନୁ। ଚାଲନ୍ତୁ ଫ୍ରେଣ୍ଡ, ସେ କ'ଣ ଆସିବେ ତାଙ୍କ ଘରୁ ତୋ ସହିତ ଯିବେ।
ତ ଯାଉଛି ଫ୍ରେଣ୍ଡ, ମୁଁ ସଞ୍ଜଟା ଦେଇଯା, ସଞ୍ଜ ଦେଇକିନା ଆସେ, ପୁଣି କଥା ହଉଛି। ଚାଲନ୍ତୁ, ରୁଟି କରିବି, ରୋଷେଇ ବାସ କରିବି।
ହଁ, ଚାଲୁନୁ ଫ୍ରେଣ୍ଡ। ଏଗୁଡ଼ା ସବୁ କ'ଣ କିଣା କିଣି କୋଉଠୁ କରିକି ନେଇକି ଆଇଲୁ?
ମା ପାଖରେ କଣ କଣ ଥୋଇଥିଲି, ତମେ ଏଇଠି ଆଇଲ।
ହେଁ?
ସେ କଣ କରୁଥିଲା, ମା ପାଖରେ ଥୋଇଥିଲି, ନେଇକିନା ଆଇଲି।
କ'ଣ ତୁ ଏଗୁଡ଼ା କ'ଣ ନେଇକି ଆଇଛୁ?
ଏ ମୁଢ଼ି ରଖିବା ପାଇଁ ଡବାଟା ମା ଛାଡ଼ି ଦେଇଥିଲି, ନେଇକିନା ଆଇଲି।
ମା ଘରେ ଛାଡ଼ି ଦେଇଥିଲ, ପୁଣି ପଇସା କୋଉଠୁ ଖସିକି ଆକୁ କିଣିକି ନେଇକି ଆଇଛୁ ରେ ପୁଅ? ହଁ, ଆଉ ତୁ ଏ ନୂଆ ଡବା କୋଉଠୁ ନେଇକି ଆଇଲୁ? ଆଉ କ'ଣ ଅଛି ପୁଅ, ଦେଖିଲୁ, ଖୋଲିଲୁ, ଖୋଲି ଖୋଲି କ'ଣ ଅଛି ସେଟା ବାହାର କଲୁ। ଆଉ ଗୋଟା କ'ଣ ଧରିଥିଲା, କୁଆଡ଼େ ଗଲା ସେଇଟା? ହେରି, ତୁ ଏଇସବୁ କୋଉଠୁ କିଣିକି ନେଇକି ଆଇଲୁ ଏଗୁଡ଼ା? ଆଣିଲୁ ତୁ ଚାଲାକି କଥା ଜମା ଦେଖାନା।
ଆଉ କ'ଣ ଚାଲାକି କ'ଣଟା କଲି?
ହେଲା, ଚାଲାକି କଥା ଜମା ଦେଖା ନା। ହଁ, କ'ଣ କ'ଣ?
कुछ खाने को दे रे, बहुत भूख लगी।
ଆବେ, ତାକୁ ଆଣିଲୁ ତୁ ଅନେଇଲ, ସେ ମା ତୋତେ କ'ଣ ଏଗୁଡ଼ା କିଣି, ଆଉ ଗୋଟା କ'ଣ ଧରିଥିଲୁ, କୁଆଡ଼େ ଗଲା ସେଇଟା ଫେରି?
ଥିଲା ମୋ ସେପଟେ ଘର କେଇଠି।
ହଁ?
କଫି ପିଏ, ହର୍ଲିକ୍ସ ପିଏ, ସେଟା ଥୁଆ ହେଇଛି।
ହଁ ଯେ, ତୁ ଆଣିଛୁ କୋଉଠୁ?
ମା ପାଖରୁ ଆଣିଲି।
କୋଉ ମା?
ତମ ମମି।
ହଁ।
ମଦର ଇନ୍ ଲ।
ସେ କହିଲା ଝିଅ ମୁଁ ଆଣିଛି ନେ। ହେଁ।
मदर इन लॉ मेरे माँ के पास थी, ये ले गया, क्या ले ला। ମୁଁ କହିଲି ମୁଢ଼ି ରଖି ମତେ ଡବା ଦେଲା ଦିଟା ମା।
ସେ ଦେଇଦେଲା। ଏ ନୂଆ ଡବା ସେ କୋଉଠୁ ଆଣିଲା?
କିଣିକିନା ଆଣିଲେ।
ହେଁ।
ବିକାଶ ଦୋକାନରୁ।
ସେ ପଇସା ଦେଲା ନା ତୁ ଦେଲୁ?
ମମି ଦିଆ ପଇସା।
ଏଇ ସକାଶେ ଶାଶୁର ରୋଟି ପରଟା, ସେ ଭାତ ଖାଇବା କହୁଥିବ, ତାକୁ ତୁ ପରଟା ଯାଚିକି ଦେଲା।
ଶନିବାର ସେ ଭାତ ଖାଆନ୍ତି?
ହେଁ?
କୋଉ ଦିନ ଭାତ ଖାଆନ୍ତି କିଲୋ ଶନିବାର? आग लग गई, शरीर पे आग लग गई, भूख लगी, भूख लगी, भूख लगी। ମମି ଯାହା।
ଏଇଟା ଘଣ୍ଟା। ତ ଫ୍ରେଣ୍ଡ, ଏଇଟା ଗୋଟେ ମୋ ପୁଅ ପାଇଁ ଆଜି ଗୋଟେ ଘଣ୍ଟା ନେଇକି ଆଇଛି। ହଁ, ଏଇଟା ଖେଳଣା ଘଣ୍ଟା। ଏଇଟା ଛାଡ଼। ଏଇ ଦେଖ, ଏଇଟା ଗୋଟେ ଖେଳଣା ଘଣ୍ଟା ନେଇକି ଆଇଛି ମୋ ପୁଅ ପାଇଁ। ମୋ ପୁଅ ଟାଇମ୍ ଦେଖିକି ତା ମାମାକୁ କହୁଛି, ମାମା ସାଙ୍ଗେ ଦେଖ, ଏମିତି ଦବେଇ ଦେଲେ ଏମିତି ଟାଇମ୍ ବାହାରୁଛି। ହେଲା।
ହଁ ଭାଇ।
ଏ ସମ୍ପୂର୍ଣ୍ଣ ବି ଜଳୁନାହିଁ, ଖେଳଣା ଘଣ୍ଟା ଏଗୁଡ଼ା।
ତମକୁ ଜଣା।
ଟାଇମ୍ ଦେଖିକି।
ଏଇଟା ଛାଡ଼ୁନ।
ସାର୍, ଟାଇମ୍ ଦେଖିକି ମୋ ପୁଅ, ହଁ।
ଛଡ଼ା ବି ଜାଣିନି।
ଦେଖିଲୁ ପୁଅ, କେଇଟା ବାଜୁ, ତ ମାମା ଟିକେ କହିଦେଲୁ। ହେଉଛି ଭିଡ଼ିଓ ହେଉଛି, ସବୁ କିଛି ଟିକନିକ୍ ଟିକନିକ୍ ଆମକୁ କରିବାକୁ ପଡ଼ିବ।
ତ ଫ୍ରେଣ୍ଡ, ମୋର ରୁଟି, ଭାତ, ବୁଟ ଡାଲି ଆଳୁ ତରକାରୀ। ତ କାହିଁକି ନା ଆଜି ଶନିବାର ଥିଲା, ମାଆକୁ କରିକି ଦେଲି, କାହିଁକିନା କାମ ଟିକେ ଥିଲା ବୋଲି ଭିଡ଼ିଓ ସୁଟ୍ଟା କରିପାରିଲିନି। ତ ଅବିକା ମାଆକୁ ସେ ବୁଟ ଡାଲି ତରକାରୀ ରୁଟି ଯାଇ ଦେଇକିନା ଆଇଲି, ଚାହା ବି ଦେଇ ଦେଇକିନା ଆଇଲି। ବୁବୁ ଏଇନା ଖୁଆଉଛି, ତାପରେ ମୁଁ ଖାଇବି। ତ ଆସ, ସେଟା କାହିଁ କରୁଛୁ? ବୁବୁ ଖାଉଛି। ସେ କହିବ ମୋତେ ଭୋକ ଲାଗୁଛି, ହେଲେ ରୁଟି ଭଜା ଖାଇବ କହିବ, କିନ୍ତୁ ଖେଳୁ ଖେଳୁ ସେ ଶୋଇପଡ଼ିବ। ମୁଁ ସେଥିପାଇଁ ତା ପାଇଁ ଛାନିଆ ହେଇକି ସାଙ୍ଗେ ସାଙ୍ଗେ ରାନ୍ଧିକି ତାକୁ ଦେବି ଖାଇବାକୁ, କାରଣ ଶୋଇ ପଡ଼ିଲେ ସେ ଆଉ ଖାଇବାକୁ ନାରାଜ। କ'ଣ କହିବାକୁ ଚାହୁଁଛୁ? କୁରକୁରି ଦିଅନି, କୁରକୁରି ପୁରା ସାଙ୍ଗେ ସାଙ୍ଗେ ଉଡ଼େଇ ଦେବ। ଆଉ ସେ ତାଙ୍କର ପଛକୁ ଖାଇବେ, କାହିଁକିନା ସେ ଆସିଲେ ଯେତେବେଳେ ସେ ସଞ୍ଜବେଳେ ଯାଇକି ଭାତ ଖାଇଛନ୍ତି, ସବେ ଖାଇବେନି। ସେ ସାଙ୍ଗେ ଖାଇଲା ବେଳକୁ 9ଟା 10ଟା ହେବ। ତ ବୁବୁକୁ ଆଗେ ଖୁଆଇ ଦେଇକି ଶୁଆଇ ଦିଏ, ତାପରେ ମୁଁ ଖାଇବି। ଆଜି ସକାଳେ ସେଇ ଭେଣ୍ଡି ଭଜା କରିଥିଲି ଆଉ ଜହ୍ନି ଆଳୁ ସନ୍ତୁଳା ଦେଇଥିଲି, ସେଇଟା ଆଉ କରିପାରିଲିନି। ସେଟା ମୁଁ ଜହ୍ନି ଆଳୁ ସନ୍ତୁଳା ଖାଏନି। ମୋର ଭେଣ୍ଡି ଭଜା, ଭାତ ଆଉ ତେନ୍ତୁଳି ଚକଟି ଦେଇ ଖାଇଦେଇଥିଲି ମାଟିରେ। ତାକୁ ପୁରା ନିଦ ତାକୁ ଏତେ ଜୋର ଆଇଲାଣି, ଖାଲି ଘୁମେଇ ହେଲା ବେଳେ ତା ଆଖି ପୁରା ନାଲ ହେଇଗଲାଣି। ନିଦ ଆଇଲା ମାନେ ଖାଇବ ନାହିଁ, ଚୁପ୍। ବୁବୁ ପୁରା ଚୁପ୍ ଚୁପ୍ ହେଇ ଖାଲି ଶୁଣିବ, ମାମା ଖାଲି ଏମିତି ଡାକିବ, ଖାଲି ଏମିତି ହବ। ବାବା ଲଗେଇ ଦିଅନ୍ତୁ, ତୁ ଏଠି ବରାବର ଖା। ଦେଖେ ଫ୍ରେଣ୍ଡକୁ ଦେଖିଦେ, ନାଲି ଲାଇଟ୍ ଜଳୁଛି। ଫ୍ରେଣ୍ଡ, ତାର ନାଲି ଲାଇଟ୍ ଜଳୁଛି।
ନାଲି।
ଲିଭିଗଲା।
ଟାଇମଟା ଟିକେ ସେଟ୍।
ଲିଭିଗଲା, ଲିଭିଗଲା ବାବୁ, ଲିଭିଗଲା, ଲିଭିଗଲା।
ଟାଇମ୍ ସେଟ୍ ହଉନି, ଟାଇମଟା ଟିକେ ସେଟ୍ ହଉନି।
ଇସ୍।
ଇସ୍ ତୋର।
ଆରେ ହଁ, ଠିକ୍ ଅଛି, ଟାଇମ୍ ତ 8ଟା 5 ହେଇଛି।
8:25 ଶୋ କରୁଥିଲା, ସେଇଗୁଡ଼ାକ ସେଟ୍ ହଉନି, ସେଇଗୁଡ଼ାକ ଟିକେ ସେଟ୍ ହଉନି। ଆଚ୍ଛା, ସେ ଯୋଉ ଇୟର ଫୋନ୍ଟା ତା ଦେହରେ ଆସିଥିଲା, କ'ଣ ହେଲା?
ଇୟରଫୋନ୍ଟା ତ ପର୍ସରେ ଅଛି। ଇଆଡ଼େ ବସିଆ, ଇଆଡ଼େ ହଉଛି, ଆସ, ଇଆଡ଼େ ହଉଛି, ଆସ। ଓ ସରି ସରି ସରି, ତା ପାଣି ପଡ଼ିଯାଉଛି। ତା ସବୁ ଟିକେ ଭୁଲ ହେଇଗଲେ ଖରାପ ହେଇଯିବ ପୁରା। ଛୋଟ ପାଟି ଆଉଁ। ଥାଉ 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 ଥାଉ, ଫ୍ରେଣ୍ଡ ମାନେ କହିବେ ଦିଅ ମୋତେ ଦିଅ, ବୋଉ ଦିଅ। ତ ଆଜି ଫ୍ରେଣ୍ଡ, ତ ଖରା ଏଇଭଳିଆ ହେଉଛି ଯେ ମାନେ
ତୋତେ ତ ଖାଲି ଖରା ଲାଗିଯାଉଛି, ଆଉ ତୋତେ ଖାଲି ଖରା ଲାଗିଯାଉଛି।
ମାନେ ଖରାଟା ହେଉଛି ଅବଶ୍ୟ ଟିକେ କମିଯାଉଛି, ବର୍ଷା ପାଗ କରୁଛି, ବର୍ଷା ପାଗ କରୁଛି। ତା ଦେହରେ ବର୍ଷା ପାଗରେ ଏମିତି ଗୁଳୁଗୁଳିଆ ହେଉଛି ଘର ଫ୍ୟାନ୍।
ତୋ ଓଟରେ ଲିପଷ୍ଟିକ୍ ଲଗେଇବା ତୁ ଛାଡ଼ୁଛୁ କି? ତୁ ଯଦି ଛାଡ଼ୁନୁ ତାହେଲେ ଗୁଳୁଗୁଳିଆ କାହିଁ ଛାଡ଼ିବ? କିଛି ଦିନ ଭିତରେ ଘିମିରି ପୁରା ଭଲ ହେଇଯାଇଥିଲା।
ବର୍ଷା ହେଲା ପରେ ଝିମିରି ଯାଇଥିଲା। ପଡ଼ିଗଲା, କଣ କରିବ? ହଁ, ପଡ଼ିଗଲା। ତ ଫାଇନାଲି ବୁବୁର ରୁଟି ଖିଆ ସରିଗଲା। ଫାଇନାଲି ଫାଇନାଲି ବୁବୁର ରୁଟି ଖିଆ ସରିଗଲା। ସରିଲା ନା ନାଇଁ? ଆଉ ଖାଇବ ବୁବୁର ଗୋଟେ ପଟ ବହୁତ କଷ୍ଟରେ ସେ ଖାଇବ, ଗୋଟେ ପଟ ବହୁତ କଷ୍ଟରେ ଖାଇବ। ସେ ଜାଗା ଟିକେ ପଞ୍ଜାବୀ ତଡ଼କା, ଟିକେ କୁରକୁରି, ଆଉ କହୁଲି କି ଆଉ ଗୋଟେ କ'ଣ କହୁଛୁ ବାବା? ଆଉ ଗୋଟେ କ'ଣ କହୁଛୁ? ହଁ, ସେ ଏବେଠୁ କହିଲାଣି, ମାମା ମୁଁ ଜିମ୍ ଯିବି, ମୋ ପାଇଁ ବୁଝ।
ଫାଇନାଲି ବୁବୁର ଖାଇବା ସରିଗଲା। ଅବିକା ମୁଁ ଖାଉଛି ମୋର ଭାତ, ବୁଟ ଡାଲି ଆଳୁ କଖାରୁ ତରକାରୀ। ନାଇଁ, କଖାରୁ ପଡ଼ିନି, ବୁଟ ଡାଲି ଆଳୁ ବାଇଗଣ ତରକାରୀ। କଖାରୁ ପକେଇ, କଖାରୁ ମିଳିଲାନି। ତ ମୋତେ ଏତେ ଜୋର ଭୋକ କଲାଣି 4ଟା ବେଳୁ, କାହିଁକିନା ଖାଇବୁ ଖାଇବୁ ହେଉଛି, ଖାଇପାରୁନି। ତ ଅବିକା ମୁଁ ଆଉ ଭୋକ ସମ୍ଭାଳି ପାରୁନି। ତରକାରୀ ପୁରା ହେଇଛି ବଢ଼ିଆ, ଟିକେ ରାଗ ହେଇଯାଇଛି, କିନ୍ତୁ ମୋତେ ଖାଲି ସାଦାରେ କରିଛି, ଖାଲି ଅଦା, ବିଲାତି, କଞ୍ଚା ଲଙ୍କା, ଆଉ କିଛି ନାହିଁ। ତ ମୁଁ କଂସାରେ ଖାଉଛି। ମୋର ବେଳୁ ସେ କଂସାରେ ଖାଇବାର ଅଭ୍ୟାସ। ମୋତେ ସେ ଥାଳିରେ ମୁଁ ଖାଇବା ମୋତେ ଭଲ ଲାଗେନି। କଂସା ତାଟିଆ ମୋତେ କଂସାରେ ଖାଇବା ମୋର ଅଭ୍ୟାସ ଫ୍ରେଣ୍ଡ, ମୁଁ ଥାଳିରେ ଖାଇବା ମୋତେ ଭଲ ଲାଗେନି। ତ ମୁଁ ଟିକେ କଂସାରେ ସବୁ ଯାକ ଗୋଳେଇ
ସୋ ଫ୍ରେଣ୍ଡ, ମୋତେ ଟିକେ କଂସାରେ ଖାଇବା ଅଭ୍ୟାସ।
ସୋ ଫ୍ରେଣ୍ଡ, ମୋତେ କଂସାରେ ଖାଇବାର ଅଭ୍ୟାସ, କାହିଁକିନା ଥାଳି ମୋତେ ଭଲ ଲାଗେନି ଖାଇବାକୁ। ତ କଂସାରେ ଖାଇଲେ ମୁଁ ପୁରା ଶାନ୍ତି, ଶାନ୍ତି ମାନେ ପୁରା ଶାନ୍ତି। ତ ତରକାରୀ ସବୁ ଗୋଳେଇ ଗାଳେଇ ଖାଇବାକୁ ମୋତେ ବହୁତ
ତୁ ଭାତଟା ଆଉ କାହିଁ ଖାଉଛୁ? ତୁ ସେ କଂସାଟା ଖାଇଦେଉନୁ। କଂସାଟା ଖାଇଦେ, ପୁରା ତୋତେ ଶାନ୍ତି ଲାଗିବ।
ବଢ଼ିଆ ଲାଗୁଛି।
ଆଁ?
ତ ମୋର ରାତିରେ ମୋତେ ସେ ରୁଟି ଫୁଟି ଭଲ ଲାଗେନି, ମୋର ଭାତ, ମୋ ଭାତ ହିଁ ମୋ ଜୀବନ।
ପୁଅ ତଳେ ଶୋଇଛି, ଖାଇବାକୁ ଦିଅ। ଆସୁନା ଟିକେ ଦବ। ଆସୁନ ଟିକେ, ଆସ ଟିକେ, ଆସୁନ। ଏମିତି କ'ଣ ହଉଛ? ଆସ, ଆସୁନ। ଧନ୍ୟବାଦ ଆପଣ ଏତେ ଭଲ ପାଇଥିବାରୁ। ସୋ ଫ୍ରେଣ୍ଡ, ଆଜିକା ଖାଇବା ହେଉଛି ପରଟା ଆଉ ଘୁଣ୍ଟ ଡାଲମା ଆଉ ଟିକେ ଲୁଣ, ଟିକେ ପିଆଜ ଲଙ୍କା ବି ଯଦି ମା ଦେବେ ଦେବେ। ଓକେ, ତମେ ଖାଇବ ଆଉ ଟିକେ ଖାଇଦେଇଛ ନା? ସୋ ଫ୍ରେଣ୍ଡ, ଆଜିକା ଖାଇବା ତ ଆମର ଇଏ ରହିଲା ପରଟା, ଘୁଣ୍ଟ ଡାଲି, ଆଳୁ ଡାଲମା। ସକାଳର ଇଏ ସକାଳର ବି ରହିଛି ଜହ୍ନି ବାଇଗଣ ଆଳୁ ସନ୍ତୁଳା।